Hello friends, welcome to my channel Bihar Knowledge School. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆପଣଙ୍କ ଘରେ ତ ତୁଳସୀ ଚଉରାଟିଏ ନିଶ୍ଚୟ ଥିବ ଏବଂ ଆପଣ ଏହାକୁ ବୃନ୍ଦାବତୀ ମା ହିସାବରେ ପୂଜା କରୁଥିବେ। ଆପଣମାନେ ଜାଣନ୍ତି କି ଆମର ପୂର୍ବଜମାନେ ତୁଳସୀ ଗଛର ବହୁତ ଚମତ୍କାରୀ ଗୁଣ ବିଷୟରେ ଅବଗତ ଥିବାରୁ ଏହିପରି ଏକ ବିଧି ପ୍ରଣୟନ କରିଛନ୍ତି, ଯେମିତିକି ଆମେ ସମସ୍ତେ ଗୋଟେ ଘର ଅଗଣାରେ ତୁଳସୀ ଗଛଟିଏ ରଖିବା। ତୁଳସୀ ଗଛ ସାଧାରଣତଃ ଏହାର ଆଖପାଖ ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାଏ। ତା ଛଡ଼ା ଏହାର ଆହୁରି ଅନେକ ଚମତ୍କାରୀ ଗୁଣ ସବୁ ଅଛି, ଯାହାକି ଆଜି ମୁଁ ଏହି ଭିଡ଼ିଓଟିରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ତୁଳସୀର ଚମତ୍କାରୀ ଗୁଣ ବିଷୟରେ କିଛି କଥା। ଏହାର ବଟାନିକାଲ ନେମ୍ ହେଉଛି ଓସିମମ୍ ସ୍ୟାଙ୍କଟମ୍। ଇଂଲିଶରେ ଏହାକୁ ହୋଲି ବାସିଲ୍ କହିଥାନ୍ତି। ସାଧାରଣତଃ ଚାରି ପ୍ରକାରର ହୋଲି ବାସିଲ୍ ଦେଖିବାକୁ ମିଳେ, ଯଥା ରାମ ତୁଳସୀ ବା ଶ୍ରୀ ତୁଳସୀ, କୃଷ୍ଣ ତୁଳସୀ ବା କଳା ତୁଳସୀ, କର୍ପୂର ତୁଳସୀ, ଯେଉଁଟାକି ଟିକେ କର୍ପୂର ପରି ବାସ୍ନା ଆସିଥାଏ, ଏବଂ ବଣ ତୁଳସୀ। ବଣ ତୁଳସୀ ସାଧାରଣତଃ ଜଙ୍ଗଲୀ ହୋଇ ପଡ଼ିଥାଏ। ତୁଳସୀର ଯେଉଁ ଏକ ପ୍ରକାର ସ୍ମେଲ୍ ବା ପଞ୍ଜେଣ୍ଟ ଟେଷ୍ଟ ଥାଏ, ତାହା ସେଥିରେ ଥିବା ୟୁଜିନଲ୍ ନାମକ ଏକ ଟର୍ପିନ୍ ବା କମ୍ପାଉଣ୍ଡ ଥିବାରୁ ହୋଇଥାଏ। ଏହା ଛଡ଼ା ଏଥିରେ ଆହୁରି ଅନେକ ପ୍ରକାର କମ୍ପାଉଣ୍ଡ ରହିଥାଏ, ଯଥା rosmarinic acid, beta caryophyllene, ursolic acid, oleanolic acid, linalool, carvacrol ଆଦି। ତାକୁ ଛାଡ଼ିଦେଲେ ଏଥିରେ vitamin C, vitamin B6, calcium, magnesium, iron, potassium, zinc, protein ଓ ଡାଏଟେରୀ ଫାଇବର ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏହାର କ'ଣ କ'ଣ ସବୁ ଉପକାରିତା ରହିଛି। ଏଥିରେ ଭିଟାମିନ୍ ସି ଓ ଜିଙ୍କ ଅଧିକ ଥିବାରୁ ଏହା ଏକ ନ୍ୟାଚୁରାଲ୍ ଇମ୍ୟୁନିଟି ବୁଷ୍ଟର ପରି କାମ କରିଥାଏ। ତୁଳସୀ ପତ୍ରକୁ ଡାଇରେକ୍ଟ ଚାରି ପାଞ୍ଚଟି ପତ୍ର ଯଦି ଆପଣ ଚୋବେଇ ଖାଇବେ ବା ତା'ର ରସ ସେବନ କରିବେ ବା ଏହାର ଅର୍କ 2-3 ଟୋପା ଏକ ଗ୍ଲାସ୍ ପାଣିରେ ପକାଇ ରେଗୁଲାରଲି ଖାଲି ପେଟରେ ସେବନ କରିବେ, ତାହେଲେ ଏହା ଟି ହେଲ୍ପର ସେଲ୍ର ପରିମାଣ ବୃଦ୍ଧି କରିଥାଏ ଓ ନ୍ୟାଚୁରାଲ୍ କିଲର ସେଲ୍, ଯେଉଁଗୁଡ଼ିକ କି ଭାଇରସ୍, ବ୍ୟାକ୍ଟେରିଆ ଆଦିକୁ ମାରିଥାଏ, ସେମାନଙ୍କର ଆକ୍ଟିଭିଟିକୁ ବଢ଼ାଇଥାଏ, ଯାହାଦ୍ୱାରା କି ଆମର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଆଜିକାଲି ପିଲାଠାରୁ ବଡ଼ ସମସ୍ତେ ଦେଖିବେ କାମର ଚାପ, ପଢ଼ାର ଚାପ, କମ୍ପିଟିସନ୍ ଯୋଗୁଁ ଷ୍ଟ୍ରେସ୍, ଏଙ୍ଗଜାଇଟି ଆଉ ଡିପ୍ରେସନ୍ର ଶିକାର ହେଉଛନ୍ତି। ଏହା ଅତି ଗୋଟେ ସାଧାରଣ କଥା ହୋଇଗଲାଣି। ତୁଳସୀରେ ରୋଜମାରିନିକ୍ ଏସିଡ଼୍, ଓସିମୋମୋସାଇଡ଼୍ ଏ ଓ ବି କମ୍ପାଉଣ୍ଡ ଥିବାରୁ ସାଧାରଣତଃ କୃଷ୍ଣ ତୁଳସୀ ପତ୍ରର ରସ ଯଦି ଆପଣ ରେଗୁଲାରଲି ସେବନ କରିବେ, ତାହେଲେ ଷ୍ଟ୍ରେସ୍କୁ ଏହା କମାଇଥାଏ। କାରଣ ଏହା ସିରୋଟୋନିନ୍ ଓ ଡୋପାମିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ହରମୋନ୍ର ମାତ୍ରାରେ ବାଲାନ୍ସ ଆଣିଥାଏ, ଯାହାଦ୍ୱାରା କି ଷ୍ଟ୍ରେସ୍, ଏଙ୍ଗଜାଇଟି, ଡିପ୍ରେସନ୍ ଆଦି ଦୂର ହୋଇଥାଏ। ତା ଛଡ଼ା ଏହା କନସେନ୍ଟ୍ରେସନ୍ ପାୱାର, କଗ୍ନିଟିଭ୍ ପାୱାର, ମାନେ ଶିଖିବାର ଯେଉଁ ଶକ୍ତି, ଚିନ୍ତା କରିବାର ଶକ୍ତି, ତାକୁ କଗ୍ନିଟିଭ୍ ପାୱାର କୁହାହେଉଛି। ଆଉ ମେମୋରି ପାୱାର, ଲର୍ଣ୍ଣିଂ ପାୱାର ଏସବୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ତା ଦ୍ୱାରା ଆମର କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ବଢ଼ିଥାଏ। ଯଦି ମାଉଥ୍ ଅଲସର୍ କାହାର ହେଇଛି ବା ମୁହଁରେ ଛାଲ ପଡ଼ିଯାଏ, ସାଧାରଣତଃ ଦେଖିଥିବେ ଲାଲ ରଙ୍ଗର ଛାଲ ପଡ଼ିଯାଏ, ପାଇରିଆ ଜାଣିଥିବେ, ତା ଦ୍ୱାରା ମୁଖରୁ ଦୁର୍ଗନ୍ଧ ବାହାରେ, ଏଇସବୁ ସମସ୍ୟା ଯଦି ଅଛି, ତାହେଲେ ବଣ ତୁଳସୀ ପତ୍ର ଶୁଖାଇ ଗୁଣ୍ଡ କରି ସୋରିଷ ତେଲରେ ମିଶାଇ ଦାନ୍ତ ଘଷିଲେ ଏଇସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଦାନ୍ତ ମାଢ଼ି ମଧ୍ୟ ଏହାଦ୍ୱାରା ମଜବୁତ ହୋଇଥାଏ। ସେଥିପାଇଁ ହର୍ବାଲ୍ ଟୁଥପେଷ୍ଟରେ ତୁଳସୀ ଏକ ଇନଗ୍ରେଡ଼ିଏଣ୍ଟ ରୂପେ ରହିଥାଏ। ଆପଣ ଯଦି ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ଆଉ ଦେଖିବେ ରକ୍ତରେ ୟୁରିକ୍ ଏସିଡ଼୍ର ପରିମାଣ ବୃଦ୍ଧି କରିବାରେ ଏହା ସହାୟକ ହୋଇଥାଏ, ଯାହାକି କିଡ଼ନୀ ଆଉ ମୂତ୍ରନଳୀରେ ଯେଉଁ ଷ୍ଟୋନ୍ ହୁଏ, ଏହାର ଏକ ପ୍ରମୁଖ କାରଣ। ୟୁରିକ୍ ଏସିଡ଼୍ ବଢ଼ିଗଲେ ଗାଉଟ୍ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଗାଉଟ୍ ଯେଉଁଟାକୁ କହନ୍ତି ମେଣ୍ଢା ମୁଣ୍ଡିଆ ବାତ। ରେଗୁଲାରଲି ଆପଣ ଯଦି କୃଷ୍ଣ ତୁଳସୀର ରସ ଆଉ ମହୁ ସେବନ କରୁଛନ୍ତି, ତାହେଲେ ୟୁରିକ୍ ଏସିଡ଼୍ର ପରିମାଣ କମ୍ ହୋଇଥାଏ ଆଉ କିଡ଼ନୀ ଷ୍ଟୋନ୍ ଆଉ ଗାଉଟ୍ ଆଦି ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ତୁଳସୀରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ବହୁତ ଥାଏ।
ଯାହାକି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଯେମିତି ହାଇ ବିପି, ଷ୍ଟ୍ରୋକ୍, ଇସ୍ଚେମିଆ ଆଦିର ସମ୍ଭାବନାକୁ ମଧ୍ୟ କମ୍ କରିଥାଏ। ସେମିତି ସ୍କିନ୍, ଲିଭର, ଓରାଲ୍ ଓ ଲଙ୍ଗ କ୍ୟାନ୍ସରର ସମ୍ଭାବନାକୁ ମଧ୍ୟ କମେଇଥାଏ। ଏକ୍ଜିମା ଜାଣିଥିବେ, ଏକ ସ୍କିନ୍ ଡିଜିଜ୍ ଯାହାକି ସହଜରେ ଭଲ ହୋଇନଥାଏ। ଆୟୁର୍ବେଦିକ ଉପଚାରରେ ତୁଳସୀର ଟାବଲେଟ୍ ଓ ଅଏଣ୍ଟମେଣ୍ଟର ପ୍ରୟୋଗ କରିବା ଦ୍ୱାରା ଏହା ସହଜରେ ଭଲ ହୋଇଥାଏ। ଗ୍ୟାଷ୍ଟ୍ରିକ୍, ଇନଡାଇଜେସନ୍, ବ୍ଲୋଟିଂ, ନଉସିଆ, ଯେମିତିକି ଆପଣଙ୍କର ଖଟା ହାକୁଡ଼ି ଦେବ, ବାନ୍ତି ବାନ୍ତି ଲାଗିବ, ଅଜୀର୍ଣ୍ଣ ହେବ, ଏଇସବୁ ସମସ୍ୟାରେ ଯଦି ଆପଣ ଗ୍ରସ୍ତ ଅଛନ୍ତି ଏବଂ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ନିୟମିତ ତୁଳସୀ ରସ ସେବନ କରନ୍ତୁ। ଲିଭର ଆମର ଏକ ଅତି ଇମ୍ପୋର୍ଟାଣ୍ଟ ଅର୍ଗାନ୍, ଯାହାର ଅନେକ କାମ ଭିତରୁ ବଡ଼ି ଡିଟକ୍ସିଫିକେସନ୍ ହେଉଛି ଏକ ପ୍ରମୁଖ କାମ। ଯଦି ଆପଣମାନେ ଜଙ୍କ ଫୁଡ଼୍ ଖାଉଛନ୍ତି ବା ପ୍ରିଜର୍ଭେଟିଭ୍ ଦିଆ ଫୁଡ଼୍ ଖାଉଛନ୍ତି, ସେଥିରେ ଅନେକ ପ୍ରକାର ହାର୍ମଫୁଲ୍ କମ୍ପାଉଣ୍ଡ ଥାଏ, ଖାଦ୍ୟ ସହିତ ତାହା ଆମ ଶରୀରକୁ ଯାଇଥାଏ। କିମ୍ବା ଆପଣ ଯଦି ଜଙ୍କ ଫୁଡ଼୍ ବି ଖାଉନାହାନ୍ତି, ଫଳ ଓ ପନିପରିବା ଖାଉଛନ୍ତି, ତାହେଲେ ମଧ୍ୟ ଦେଖିବେ ଆଜିକାଲି ଚାଷ କରାଗଲା ସମୟରେ ଅନେକ ପେଷ୍ଟିସାଇଡ଼୍ ଓ ଫର୍ଟିଲାଇଜର୍ର ବହୁଳ ବ୍ୟବହାର ହେଉଥିବାରୁ ସେଇ ପେଷ୍ଟିସାଇଡ଼୍ ଓ ଫର୍ଟିଲାଇଜର୍ର କିଛି ଅବଶେଷ ଏଇ ଫଳ ଓ ପନିପରିବାରେ ରହିଯାଇଥାଏ, ଯାହାକି ଖାଦ୍ୟ ସହିତ ଆମ ଶରୀରକୁ ଯାଇଥାଏ। ଏହିପରି ଭାବରେ ଅନେକ ଗୁଡ଼ିଏ ବିଷାକ୍ତ ପଦାର୍ଥ ଆମ ଶରୀରକୁ ଯିବା ଦ୍ୱାରା ଆମ ଶରୀରର କ୍ଷତି କରିଥାଏ। ଲିଭରର କାମ ହେଉଛି ଏହାକୁ ଆବଜର୍ଭ କରି ପ୍ରୋସେସିଂ କରେ ଏବଂ ଏହାକୁ ଶରୀରରୁ ବାହାର କରିଦେଇଥାଏ। ତୁଳସୀ ରସ ମଧ୍ୟ ଏକ ଡିଟକ୍ସିଫାଇଂ ଏଜେଣ୍ଟ ହୋଇଥିବାରୁ ଏହା ଲିଭରର କାମକୁ ସହଜ କରିଥାଏ। ଏହାଛଡ଼ା ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତ ପ୍ରକାର ରେସ୍ପିରେଟୋରୀ ପ୍ରୋବ୍ଲେମରେ ତୁଳସୀ ଏକ ଅବ୍ୟର୍ଥ ଔଷଧ। ତୁଳସୀରେ କ୍ୟାମ୍ଫିନ୍, ସିନିଓଲ ଆଉ ୟୁଜେନଲ୍ ଥିବାରୁ ଏହା କଫ, ଥଣ୍ଡା, କଞ୍ଜେସନ୍ ଅଫ୍ ଚେଷ୍ଟ ଆଦିରେ ଆରାମ ଦେଇଥାଏ। ତୁଳସୀ ପତ୍ର ରସରେ ମହୁ ଓ ଅଦା ରସ ମିଶାଇ ସେବନ କରିବେ ଯଦି, ତାହେଲେ ଥଣ୍ଡା ବା କୋଲ୍ଡ, କାଶ, କଫ, ଇନଫ୍ଲୁଏଞ୍ଜା, ବ୍ରୋଙ୍କାଇଟିସ୍, ଆସ୍ଥମା ଆଦି ସମସ୍ତ ପ୍ରକାର ରେସ୍ପିରେଟୋରୀ ପ୍ରୋବ୍ଲେମରେ ଏହା ଅବ୍ୟର୍ଥ ସାବିତ ହୋଇଥାଏ। ଏହା ଏକ ଭଲ ଏକ୍ସପେକ୍ଟୋରାଣ୍ଟ ହୋଇଥିବାରୁ ଏହା କଫକୁ ତରଳାଇ ଶରୀରରୁ ବାହାର କରିଦେଇଥାଏ ବା ଶ୍ୱାସନଳୀରୁ ବାହାର କରିଦେଇଥାଏ ଏବଂ ସେଥିପାଇଁ ଆମକୁ ଆରାମ ଲାଗିଥାଏ। ଇଏ ଗଲା ତୁଳସୀ ପତ୍ରର ଗୁଣ। ଏବେ ଆମେ ଦେଖିବା ତୁଳସୀର ମଞ୍ଜି ବିଷୟରେ। ତୁଳସୀର ମଞ୍ଜି ବହୁତ ଛୋଟ ଛୋଟ ହୋଇଥାଏ, କଳା ବା ଧୂସର ରଙ୍ଗର ହୋଇଥାଏ। ଏହାକୁ ଚିଆ ସିଡ଼୍ ବା ସବ୍ଜା ସିଡ଼୍ ନାମରେ ମାର୍କେଟରେ ମଧ୍ୟ ବିକ୍ରି କରାଯାଉଛି। ଆପଣ 2 ଟି ସ୍ପୁନ୍ ଚିଆ ସିଡ଼୍କୁ ଏକ ଗ୍ଲାସ୍ ପାଣିରେ ମିଶାନ୍ତୁ ଏବଂ 2 ଘଣ୍ଟା ପରେ ଏହାକୁ ପିଅନ୍ତୁ। ରେଗୁଲାରଲି ଯଦି ଆପଣ ଏହାକୁ ପିଇବେ, ଏଥିରୁ ଅନେକ ସୁଫଳ ପାଇବେ। ଯଥା ଏହା ୱେଟ୍ ଲସ୍ରେ ସାହାଯ୍ୟ କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖେ। ଏଥିରେ କ୍ୟାଲସିୟମର ମାତ୍ରା ଅଧିକ ଥିବାରୁ ଏହା ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରେ। ଆଉ ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଥିବାରୁ ହାର୍ଟ ପାଇଁ ମଧ୍ୟ ଏହା ବହୁତ ଭଲ ଅଟେ। ତା ଛଡ଼ା ଏହାର ଆହୁରି ଅନେକ ବେନିଫିଟ୍ ଅଛି ଏବଂ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ତାହେଲେ ମୁଁ ଚିଆ ସିଡ଼୍ ଉପରେ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ବନେଇବି। ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ, ସେମାନେ ଟିକେ ତୁଳସୀର ଟି ବା ତୁଳସୀର ରସ ଡେଲି ନ ପିଇବା ଭଲ, କାରଣ ସେ ତା ଦ୍ୱାରା ମିସକ୍ୟାରେଜ୍ ହେବାର ସମ୍ଭାବନା ବଢ଼ିଯାଇଥାଏ ବା ରିସ୍କ ବଢ଼ିଯାଇଥାଏ। ଆଉ ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତୁଳସୀର ଟି ରେଗୁଲାରଲି ତାଙ୍କର ଡାଏଟ୍ରେ ସାମିଲ କରନ୍ତୁ ନାହିଁ। ତା ଦ୍ୱାରା ସେମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଫ୍ରେଣ୍ଡସ୍, ଏଥର ତୁଳସୀର ଏସବୁ ଚମତ୍କାରୀ ଗୁଣ ବିଷୟରେ ଆପଣମାନେ ଜାଣିଲେ ଏବଂ ତୁଳସୀ ରସ ବା ତୁଳସୀର ଚା ରେଗୁଲାରଲି ଆପଣମାନେ ଆପଣଙ୍କ ଡାଏଟ୍ରେ ସାମିଲ କରିବେ ଏବଂ ଏଥିରୁ ଲାଭ ଉଠାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।